ଆରଡି ବୈତରଣୀ ଓ ସାଳନ୍ଦୀନଦୀର ତିନିତର ଘାଟରେ ପିଟିହେଲା ଦୁଇ ଡଙ୍ଗା। ଭରାନଦୀକୁ ଖସିପଡ଼ିଲେ ୨ ଜଣ। ଜଣେ ଛୋଟ ପିଲା ଥିବା ସୂଚନା ରହିଛି। କୌଶଳକ୍ରମେ ଚାଳକ ୨ ଜଣଙ୍କୁ ଉଦ୍ଧାର କରିଛନ୍ତି। ଡଙ୍ଗାରେ 15 ଜଣ ଯାତ୍ରୀ ଥିଲେ, 5ଟି ଗାଡ଼ି ଥିଲା। ବାଲି ବୋଝେଇ ଡଙ୍ଗା ସହ ଯାତ୍ରୀ ଡଙ୍ଗା ଧକ୍କା ହୋଇଥିଲା, ଯାହାଫଳରେ କି ଏଭଳି ଘଟଣା ଘଟିଛି। ୨ ଜଣ ପାଣିରେ ପଡ଼ିଥିଲେ ଏବଂ ତା ଭିତରେ ଜଣେ ଛୋଟ ପିଲା ଥିବା ମଧ୍ୟ ଯାହା ସୂଚନା ରହିଥିଲା। କୌଶଳକ୍ରମେ ୨ ଜଣଙ୍କୁ ଚାଳକ ମଧ୍ୟ ଉଦ୍ଧାର କରିଦେଇଛନ୍ତି। ବୈତରଣୀ ଓ ସାଳନ୍ଦୀ ତିନିତର ଘାଟରେ ଏ ଡଙ୍ଗା ଦୁର୍ଘଟଣା ହୋଇଛି।
ଥିଲା, ଲାଇଫ୍ ଟ୍ୟୁବ୍ ଥିଲା, ପକେଇକି ଆମେ ଧରିଦେଲୁ। ଆଉ ଡଙ୍ଗା ପାସ୍ କରୁଥିଲା, ସେ ବାଲି ଡଙ୍ଗା ଗୋଟେ ଆସୁଥିଲା, ପଛପଟରୁ ବାଡ଼େଇଲା।
ଆପଣଙ୍କର 15 ଜଣ ଭଳି ଲୋକ ଥିଲେ। ଆଉ ଆମ ଡଙ୍ଗାଟା ପାଖକୁ ଲଗେଇ ସାରିଲୁଣି, ବାଲି ଡଙ୍ଗାଟା ତାର ସୁକାନି ଫେଲ୍ ହେଲା, ସେ ଆସିକି ପିଟିଲା ଆମ ପଛର। ଆଉ ଜଣେ ଲୋକ ଗଳି ପଡ଼ିଲା। ଆମେ ସାଙ୍ଗେ ସାଙ୍ଗେ ଆମ ଛୁଆ ଥିଲେ, ଲାଇଫ୍ ଜ୍ୟାକେଟ୍ ଲାଇଫ୍ ଟ୍ୟୁବ୍ ଥିଲା ପାଖରେ, ସେ 2ଟା ଲାଇଫ୍ ଟ୍ୟୁବ୍ ଧରିକି ଚାଲିଗଲା, ଗଡ଼ି ପଡ଼ିଲା। ଆଉ
ଅଧିକ ଆଲୋଚନା କରିବା, ଆରଡି ରିପୋର୍ଟର ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ବାବାଜୀ, ଏ ଦୁର୍ଘଟଣା କେମିତି ଘଟିଲା? ଡଙ୍ଗାରେ କେତେ ଜଣ ଯାତ୍ରୀ ଥିଲେ? ବିସ୍ତୃତ ସୂଚନା କ'ଣ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ସେ ଯେଉଁ ଦୁର୍ଘଟଣା ସ୍ଥାନରେ ଅଛୁ, ଯେଉଁ ଜାଗାଟି ବର୍ତ୍ତମାନ ସବୁଦିନିଆ ଚଲାପଥ ଥାଏ ଭକ୍ତଙ୍କର ଏବଂ ସ୍ଥାନୀୟ ଲୋକଙ୍କର କୁହନ୍ତୁ ବା ଯାତ୍ରୀ କୁହନ୍ତୁ, ଆଗନ୍ତୁକ ପର୍ଯ୍ୟଟକ କୁହନ୍ତୁ, ସେମାନେ ଯେଉଁମାନେ ଚାନ୍ଦବାଲି ପଟୁ ଆସନ୍ତି ସିଧାସଳଖ ଭାବେ ମୋ ସହଯୋଗୀଙ୍କୁ ବି ଦେଖେଇବେ କିଭଳି ଭାବେ ଡଙ୍ଗାରେ ଆସନ୍ତି। ଏଇ ଡଙ୍ଗା ଦ୍ୱାରା ପ୍ରତିଦିନ ଏଇ ଭରା ନଈରେ ପାରି ହେଇଥାନ୍ତି, ଯାହାକି ଏ ସ୍ଥାନରେ ଏକ ଯାତ୍ରୀମାନଙ୍କର ମୁଖ୍ୟ ରାସ୍ତା ଥାଏ, ଯେଉଁଠିକି ଚାନ୍ଦବାଲି କୁହନ୍ତୁ ଆରଡ଼ି କୁହନ୍ତୁ ଯିବା ଆସିବା ପାଇଁ ଗମନାଗମନ ଥାଏ। ଯେଉଁ ଜାଗାରେ କି ଆଜି କିଛି କ୍ଷଣ ପୂର୍ବରୁ ଏକ ବାଲି ବୋଝେଇ ଡଙ୍ଗା ଯାହାକି ଆରଡ଼ି ପଟୁ ଆସୁଥିବା ବେଳେ ଚାନ୍ଦବାଲି ପଟୁ ଆଣୁଥିବା ଯାତ୍ରୀବାହୀଙ୍କୁ ଏଇ ଯାତ୍ରୀବାହୀ ଡଙ୍ଗା ସହିତ ବାଡ଼େଇ ହୋଇଥିଲା, ଯାହାଫଳରେ ଦୁର୍ଘଟଣା ଘଟିବାରୁ ୨ ଜଣ ନଦୀ ମଧ୍ୟକୁ ଗଳି ପଡ଼ିଥିଲେ, ଯାହାକି ଛୋଟ ପିଲା ଥିବା ମଧ୍ୟ ସୂଚନା ମିଳିଛି। ଯାହାକି ଯେଉଁ ରହିଛନ୍ତି ଚାଳକ କୁହନ୍ତୁ, ସେ ଚାଳକ ଟ୍ୟୁବ୍ ଏବଂ ଲାଇଫ୍ ଜ୍ୟାକେଟ୍ ଦ୍ୱାରା କୌଶଳକ୍ରମେ ତାଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହେଲା ପରେ ଉଭୟଙ୍କୁ ମେଡ଼ିକାଲ ପଠାଇଛି। ଯାହାକି ସୂଚନା ମିଳୁଛି ଯେ ବର୍ତ୍ତମାନ ପୋଲିସ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାର ଅନୁଧ୍ୟାନ ଚଲାଇଛି, କିଭଳି ଭାବରେ ଡଙ୍ଗା ବାଡ଼େଇ ହେଲା ଏବଂ କିଭଳି ଭାବରେ ଡଙ୍ଗା, ଯେହେତୁ ଯାତ୍ରୀବାହୀ ଡଙ୍ଗା ଯାତାୟାତ କରେ, କିଭଳି ବାଲି ବୋଝେଇ ଡଙ୍ଗା ଆସିଲା ଉକ୍ତ ସ୍ଥାନକୁ ଏବଂ ବାଲି ବୋଝେଇ ଡଙ୍ଗାର କିଭଳି ଭାବରେ ଦୁର୍ଘଟଣା ଘଟିଲା ବା ଆଉ କ'ଣ ଦୁର୍ଘଟଣା ହେଇଛି। ତେଣୁକରି ପୋଲିସ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଡଙ୍ଗା ଚାଳକଙ୍କୁ ପଚାରୁଛି ବା ଡଙ୍ଗା ମାଲିକମାନଙ୍କୁ ପଚାରୁଛି।
ବାବାଜୀ, ଡଙ୍ଗା ଚାଳକ କ'ଣ କହୁଛନ୍ତି? ଦୁଇଟି ଡଙ୍ଗା କିଭଳି ପରସ୍ପର ସହିତ ଧକ୍କା ହେଲା? ସେମାନେ ଦେଖି ପାରିନଥିଲେ ବା ଜାଣି ପାରିନଥିଲେ, ସାବଧାନ ନଥିଲେ, କ'ଣ କାରଣ ରହିଛି ଆ ପଛରେ?
ଦେଖନ୍ତୁ, ଯେହେତୁ ଭରା ନଈ ବର୍ତ୍ତମାନ ସମୁଦ୍ର ଜୁଆର ବର୍ତ୍ତମାନ ପ୍ରବାହିତ ହେଉଛି, ଯେଉଁ ନିକଟ ଯେହେତୁ ଅମାବାସ୍ୟା ଯାଇଛି, ନଈର ବର୍ତ୍ତମାନ ପ୍ରଖର ସ୍ରୋତ ରହିଛି, ଯାହାକି ସେ କହିବା କଥା ଯେ ଯେଉଁ ବାଲି ଡଙ୍ଗାର ତାର ଯେଉଁ ଇଞ୍ଜିନ୍ କୁହନ୍ତୁ, ଯେଉଁ ମଟର ଚାଳିତ ଡଙ୍ଗାର ଇଞ୍ଜିନ୍ କୁହନ୍ତୁ ଖରାପ ହେଇଥିଲା, ଯାହାକି ସେ ମଧ୍ୟ ବାଟ ମଙ୍ଗ କରି ସେ ଆସି ବାଡ଼େଇ ହେଇଥିଲା, ଯାତ୍ରୀବାହୀ ଡଙ୍ଗାର ବାଡ଼େଇ ହେଇଥିଲା, ଯାହା ସୂଚନା ମିଳୁଛି, ଯାହା ଚାଳକ କହିଛନ୍ତି ବା ଯାହା ଡଙ୍ଗାର ସୂଚନା ମିଳୁଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଯଦି ଯାତ୍ରୀମାନଙ୍କୁ ପଚାରିବା, ଯେ ଡଙ୍ଗା ଦୁଇ ଡଙ୍ଗା ମଧ୍ୟରେ ମୁହାଁମୁହିଁ ହେବାରୁ ଧକ୍କା ହେଇଥିଲା, ଯାହାଫଳରେ ଯେଉଁ ଥିଲା ଯାତ୍ରୀମାନେ ଥିଲେ ବା ଗାଡ଼ି ଥିଲା, ଯାତ୍ରୀମାନେ ମଧ୍ୟ ୨ ଜଣ ଗଡ଼ି ପଡ଼ିଥିଲେ ଏବଂ ଡଙ୍ଗାଟି ମଧ୍ୟ ଦୁର୍ଘଟଣା ପାଇଁ ଅଟକ ରଖାହେଇଛି ଏବଂ ଅନ୍ୟ ଡଙ୍ଗା ମାଧ୍ୟମରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ପାରି କରାଯିବା ପରେ ଉଭୟ ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତି ଯାତ୍ରୀ ବା ଭକ୍ତ କୁହନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ବାବାଜୀ ସମସ୍ତ ସୂଚନା ପାଇଁ। ବାବାଜୀ ପାଢ଼ୀ ଆମକୁ ଅଧିକ ସୂଚନା ଦେଉଥିଲେ। ଦୁଇଟି ଡଙ୍ଗା ଭିତରେ ଧକ୍କା ହେବା ଫଳରେ ଯେଉଁ ଯାତ୍ରୀବାହୀ ଡଙ୍ଗା ଥିଲା ୨ ଜଣ ତା ଦେହରୁ ନଦୀରେ ଖସି ପଡ଼ିଥିଲେ, କିନ୍ତୁ ତାଙ୍କୁ ଉଦ୍ଧାର କରାଯାଇଛି।